ମୁଁ ଫଲୋ କରେ ଅସୀମା ଦିଦିଙ୍କୁ, କାହିଁକିନା ସିଏ ତାଙ୍କର ବହୁତ ଗୀତ ମୋତେ ବହୁତ ଭଲ ଲାଗେ ଆଉ ମୁଁ ତାଙ୍କୁ ଫଲୋ କରେ କି ହଁ, କେତେ କେତେ ମାନେ ଭଲ ଭଲ ତାଙ୍କର ପାର୍ଟ ଗୁଡ଼ା ମୁଁ ସେଗୁଡ଼ା ଶିଖେ ତାଙ୍କଠୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ବଡ଼ ହେଲେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବେ। ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟେ ସିଙ୍ଗର ହେବା, ଓଡ଼ିଶାରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ବର୍ତ୍ତମାନ ସେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ ସଙ୍ଗୀତ ଅଧ୍ୟୟନ କରୁଛନ୍ତି। ସେ ହେଉଛନ୍ତି ଶୁଭ୍ରଦୀପା ମହାନ୍ତି, ଆଜିର ଅତିଥି। ଆସନ୍ତୁ କଥା ହେବା। ଶୁଭ୍ରଦୀପା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି।
ସଙ୍ଗୀତ ହେଉଛି ଗୋଟେ ସାଧନା, ଆମେ ସମସ୍ତେ ଜାଣିଛେ। କିନ୍ତୁ ସଙ୍ଗୀତ ଶିଖିବା ଏବଂ ତାକୁ ନେଇ ନିଜର କ୍ୟାରିୟର ଗଢ଼ିବା, ଏ ଭାବନା କେମିତି ଆସିଲା ଆପଣଙ୍କ ଭିତରେ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ଗୋଟେ ଆର୍ଟିଷ୍ଟ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁଛି। ବାବା ଆର୍ଟିଷ୍ଟ, ମୋ ପିଇସି ସିଏ ବି ଜଣେ ଆର୍ଟିଷ୍ଟ। ତ ସେମାନେ ଯେହେତୁ ଆର୍ଟିଷ୍ଟ, ସେମାନେ ଚାହିଁଲେ କି ମୁଁ ଏଇ କଳା ଲାଇନ୍ରେ ଆସେ ଆଉ କିଛି ଭଲ କାମ କରିକି ଯାଏ। ତ ସିଏ ବାବାଙ୍କର ଛୋଟ, ମୁଁ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସ ମୋର ଥିଲା। ମୋତେ ଆଗରୁ ବାବା ଆଗ ଷ୍ଟେପିଂ ଶିଖାଉଥିଲେ କି ମୁଁ ଓଡ଼ିଶୀ ଡ୍ୟାନ୍ସ କରେ ବୋଲି। ତାପରେ ଯେମିତି ଆମର କମ୍ପିଟିସନ୍ ସବୁ ଗାଁରେ ନ୍ୟୁ ଇୟର୍ରେ ହୁଏ, ତ ସେଇଥିରେ ମୋତେ କୁହାହେଲା କି ଗାଇବା ପାଇଁ। ତ ମୁଁ ସବୁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି। ସେଇଥିରେ ମୋର ବନ୍ଦେ ଉତ୍କଳ ଜନନୀ, ସେଇଟା ମୋତେ ମୋ ବାବା ଶିଖେଇଥିଲେ। ମୋ ବାବା ହିଁ ମୋର ଫାର୍ଷ୍ଟ ଗୁରୁ। ତ ସେଇଠି ମୁଁ ଗାଇଥିଲି, ମୁଁ ସେଇଠି ଫାର୍ଷ୍ଟ ହେଇଥିଲି। ମୋଠୁ ବହୁତ ସିନିୟର ସେମାନେ ବି ପାର୍ଟିସିପେଟ୍ କରିଥିଲେ, କିନ୍ତୁ ମୁଁ ହିଁ ଫାର୍ଷ୍ଟ ହେଇଥିଲି।
ଶୁଭ୍ରଦୀପା, ଯେହେତୁ ଆପଣଙ୍କ ବାପା ଜଣେ ଆର୍ଟିଷ୍ଟ, ଆପଣ ଆର୍ଟିଷ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ତ ନିହାତି ସକାଳ ମାହୋଲଟା ସୁରିଲା ହଉଥିବ। ବାପା ବି ଗୀତ ଗାଉଥିବେ ଏବଂ ଆପଣ ମଧ୍ୟ ଗୀତ ବୋଲୁଥିବେ। କେମିତି କଟେ ସକାଳ?
ବାବା ତ ମୋତେ ସବୁବେଳେ ସକାଳୁ କୁହନ୍ତୁ ଉଠେ। ସିଏ ଉଠିକି ପ୍ରାକ୍ଟିସ୍ କରିବେ କି କ'ଣ, ମୋତେ କହିବେ। ମୁଁ ଲେଟ୍ରେ ଶୋଇଥିବି ତ ସିଏ ଚିଡ଼ନ୍ତି ବି ସବୁବେଳେ, ଉଠୁନୁ, ସଙ୍ଗୀତ ହେଉଛି ଗୋଟେ ସାଧନା, ସାଧନା ନ କଲେ କେମିତି ତୁ ସେଇ ଶୀର୍ଷରେ ପହଞ୍ଚି ପାରିବୁନି, ସବୁବେଳେ ବୁଝାନ୍ତି। କିନ୍ତୁ ଯେତେବେଳେ ନିଜକୁ ଫିଲ୍ ହେଲା କି ନାଇଁ, ଏଇଥିରେ ସାଧନା କଲେ ହିଁ କିଛି ଗୋଟେ ମାନେ ଆମେ ଆଚିଭ୍ କରିପାରିବୁ, ତ ସେଇଠୁ ନିଜେ ନିଜେ ଏବେ ନିଜେ ତ ଏବେ ଏକା ରହୁଛି, ତ ବାବା ରହୁନାହାନ୍ତି ପାଖରେ, ତ ସେଥିପାଇଁ ନିଜକୁ ହିଁ।
ବର୍ତ୍ତମାନ ଆପଣ ଯୋଉ ଗୀତ ସାଧନା କରୁଛନ୍ତି, ସକାଳୁ କେତେ ଘଣ୍ଟା ଆପଣ ଡେଲି ପ୍ରାକ୍ଟିସ କରନ୍ତି?
ବେଶୀ ତ ପ୍ରାକ୍ଟିସ୍ କରି ହୁଏନି, କାହିଁକିନା ମୋର କଲେଜ ଥାଏ। ତାପରେ ସେଇ ଯଦି ଇଭିନିଂ ଟାଇମ୍ରେ ପାଏ, 2 ଘଣ୍ଟା ଦିଏ ଟାଇମ୍।
ଯେଉଁଭଳି ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଆପଣଙ୍କ ଭଳି ନ୍ୟୁ କମର ଆସୁଛନ୍ତି ସଙ୍ଗୀତରେ କ୍ୟାରିୟର କରିବା ପାଇଁ, ପ୍ରକୃତରେ ଆପଣମାନଙ୍କୁ ଯେତିକି ସୁଯୋଗ ସୁବିଧା ମିଳିବା କଥା, ପ୍ରକୃତରେ ଆପଣ ସେତିକି ପାଇଲେଣି ବୋଲି ଭାବୁଛନ୍ତି କି?
ସେତିକି ମିଳୁଛି। ତାର ୱେ ଅଛି, ବହୁତ ସାରା ୱେ ଅଛି। ତ କିଛି ଭଲ we ବି ଅଛି, କିଛି ଖରାପ we ଅଛି। କିନ୍ତୁ ସେଇଟା ଯେଉଁମାନେ ସର୍ଟକଟ୍ ଚାହୁଁଛନ୍ତି, ସେମାନେ ଖରାପ ୱେଟାକୁ ଆକ୍ସେପ୍ଟ କରିବେ, ଆଉ ଯେଉଁମାନେ ପରମାନେଣ୍ଟ ଏଇ ଲାଇନ୍ରେ ଯେଉଁମାନେ ରହିବାକୁ ଚାହୁଁଛନ୍ତି, ସେମାନେ ସାଧନା କରିବେ, ନିହାତି ତାଙ୍କ ପାଇଁ ରାସ୍ତା ଅଛି।
ଆପଣ ଏବେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣଙ୍କ ଜୀବନରେ ବି ବହୁତ ଝଡ଼ ଝଞ୍ଜା ବାଧା ବିଘ୍ନ ଆସିଥିବ। ଯେହେତୁ ଆପଣ ଗୀତ ଗାଇବାଟାକୁ ନିଜର ପ୍ରଫେସନ କରିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଆପଣ ସମସ୍ୟାର ସମ୍ମୁଖୀନ ହେଇଛନ୍ତି ଆଜି ପର୍ଯ୍ୟନ୍ତ ଏଠି ଆସିବା ପାଇଁ?
ସେମିତି ବେଶୀ କିଛି ମୁଁ ବେଶୀ କିଛି ଫେସ୍ କରିନି ଏଇଥିପାଇଁ, କାହିଁକିନା ମୁଁ ଜାଣିଛି ସେଇ ଜାଗାକୁ ଗଲେ ମୋତେ ଏଇ କଥାଟା ଶୁଣିବାକୁ ପଡ଼ିବ। ତ ମୁଁ ସେଇଟା ବହୁତ ଆଗରୁ ସେଇଟା ମୁଁ ଇଏ କରେ କି ନାଇଁ।
ଆପଣଙ୍କୁ ଫରକ ପଡ଼େନି ଯେତେବେଳେ ଆପଣଙ୍କୁ କୁହନ୍ତି କି ନା ବହୁତ କିଛି ଲୋକ ଖରାପ କାମ କରିକି, ଯେମିତି ଟିକେ ଆଗରୁ ଆପଣ କହୁଥିଲେ, ଲୋକେ ବହୁତ ସର୍ଟକଟ୍ we ଟାକୁ ଆପଣଉଛନ୍ତି ଆଗକୁ କ୍ଲିକ୍ କରିବା ପାଇଁ, ଲୋକ ଆପଣଙ୍କ ନାଁରେ ବି କହୁଥିବେ, ତ ଆପଣଙ୍କୁ କେବେ ଫରକ ପଡ଼ିଛି ଏଗୁଡ଼ା ସବୁ ନା ଇଗ୍ନୋର କରିଦିଅନ୍ତି?
ଲୋକ ତ କେବେ, thank ଗଡ୍ କି ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ମୁଁ ସେତିକି ଚାନ୍ସ ହିଁ ଦେଇନି, କାହିଁକିନା ନିଜକୁ ଯେମିତି ଗଢ଼ିବ ସେମିତି ହିଁ ଲୋକମାନେ ସେମିତି ଚାହିଁବେ। ଆଉ ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ ଫ୍ୟାମିଲି, ମୋ ବାବାଙ୍କର ନାଁଟା ରଖିବା ମାନେ ମୋ ବାବାଙ୍କ ନାଁରେ ପରିଚିତ ହେଉଥିଲି, ମୋ ନାଁରେ ପରିଚିତ ହଉ କି ନାହିଁ, ସିଏ ବହୁତ ଭଲ। ମୁଁ ତ ସିଙ୍ଗର ହେବି ତ ସେଇଟା ମୁଁ ଭଲ ଗାଉଛନ୍ତି, କିନ୍ତୁ ଜଣଙ୍କର ମାନେ କ୍ୟାରେକ୍ଟରକୁ ବି ନେଇକି ସେ କହେ ହଁ, ସେ ଭଲ ପର୍ସନାଲିଟି ତ।
ତ ନିହାତି ଯେହେତୁ ଆପଣ ଜଣେ ସିଙ୍ଗର, ତ ଆପଣ କେଉଁ ଟାଇପ୍ର ଗୀତ ଗାଇବାକୁ ବୋଲିବା ପାଇଁ ପସନ୍ଦ କରନ୍ତି, କ'ଣ କହିବେ?
ମୁଁ ସବୁ ଟାଇପ୍ର ଗାଏ, ଡ୍ୟାନ୍ସ ନମ୍ବର ବି ଆଉ ସବୁ ଟାଇପ୍ର ଗାଏ ଗୀତ।
କିନ୍ତୁ ସେଥିମଧ୍ୟରୁ ଯେହେତୁ ଭର୍ସାଟାଇଲ୍ ହେଲେ ତ ସବୁ ପ୍ରକାର ଗୀତ ଆପଣଙ୍କୁ ବୋଲିବାକୁ ପଡ଼ିବ, କିନ୍ତୁ ଜଣେ ସିଙ୍ଗର ହିସାବରେ ଆପଣଙ୍କର ପସନ୍ଦ କ'ଣ? କେଉଁ ଟାଇପ୍ର ଗୀତକୁ ଆପଣ ଅଧିକା ପ୍ରାୟୋରିଟି ଦିଅନ୍ତି ଏବଂ ଆପଣ କମ୍ଫର୍ଟ ଜୋନ୍ ଭାବନ୍ତି?
ଆଜ୍ଞା, ମୋତେ ଡ୍ୟାନ୍ସ ନମ୍ବର ଅପେକ୍ଷା ମୋତେ ଟିକେ ସ୍ଲୋ ମୋସନ୍, ମାନେ ଇମୋସନାଲ୍ ହେଲା କି ଏମିତି ଏବେ ଅସୀମା ଦିଦିଙ୍କର ଯେମିତି ସବୁ ଗୀତ ଚାଲିଛି, ସେଇଗୁଡ଼ା ମୁଁ ବହୁତ ଫଲୋ କରେ, ଗାଏ ବି।
ଅଲିଉଡ଼ କେଉଁ ସିଙ୍ଗରଙ୍କ ଗୀତ ଆପଣଙ୍କୁ, ମେଲ୍ ୟା ଫିମେଲ୍, କେଉଁ ସିଙ୍ଗରଙ୍କ ଗୀତ ଆପଣ ଫଲୋ କରନ୍ତି ଏବଂ ଭାବନ୍ତି ଲାଇଫରେ ମୁଁ ତାଙ୍କରି ଭଳିଆ ଗୀତ ଗାଇବି?
ତାଙ୍କ ଭଳିଆ ତ ସେମିତି କିଛି ନାହିଁ, ବଟ୍ ମୁଁ ଫଲୋ କରେ ଅସୀମା ଦିଦିଙ୍କୁ, କାହିଁକିନା ସିଏ ତାଙ୍କର ବହୁତ ଗୀତ ମୋତେ ବହୁତ ଭଲ ଲାଗେ ଆଉ ମୁଁ ତାଙ୍କୁ ଫଲୋ କରେ କି ହଁ, କେତେ କେତେ ମାନେ ଭଲ ଭଲ ତାଙ୍କର ପାର୍ଟ ଗୁଡ଼ା ମୁଁ ସେଗୁଡ଼ା ଶିଖେ ତାଙ୍କଠୁ ତ।
ତ ନିହାତି ଗୀତ ଆପଣ ତ ଶିଖୁଛନ୍ତି, ତ ବୋଲିବାକୁ ମଧ୍ୟ ପଡ଼ିବ, କାହିଁକିନା ଦର୍ଶକମାନେ ଶୁଣିବାକୁ ଚାହିଁବେ। କେମିତି ଆପଣ କ'ଣ ଗାଇବାକୁ ଚାହିଁବେ?
ଏଇ ଫୁଲ କହ ଥରେ, ଅସୀମା ଦିଦିଙ୍କର ହିଁ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ, ମୋ କାନେ ଗୁପତରେ ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ।
ଶୁଭ୍ରଦୀପା, ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ କମ୍ପିଟିସନ ମାର୍କେଟ। ବର୍ତ୍ତମାନ ଆପଣଙ୍କୁ ନେମ୍ ଆଣ୍ଡ ଫେମ୍ କରିବା ପାଇଁ ନିହାତି ତ କଷ୍ଟ ହଉଥିବ, କିନ୍ତୁ ହେଲେ ବି ଆପଣ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି?
ଯେହେତୁ ମୁଁ ଏ ଲାଇନ୍କୁ ଆସିଛି ଟେମ୍ପରାରୀ ପାଇଁ ନୁହେଁ, ପରମାନେଣ୍ଟଲି ଆସିଛି। ଏଇ ଲାଇନ୍ରେ ହିଁ ମୁଁ ଚାହୁଁଛି କି ମୁଁ ଏମିତି ଗୀତ ଗାଉଥିବି, ମୋର ଏଣ୍ଡଟା ହିଁ ଗୀତ ଗାଇବା, ତ ଏମିତି ଚାଲିଥାଉ। ତ ସେଇଥିପାଇଁ ମୋର କମ୍ପିଟିସନ୍ ମାର୍କେଟ ହେଲେ ବି କିଛି ନା କିଛି ଗୋଟେ ମୁଁ ଜାଣିଛି, ମୁଁ ଯଦି କଷ୍ଟ କରିଥିବି ତାହେଲେ ଭଗବାନ ମୋତେ ନିହାତି କିଛି ନା କିଛି ଗୋଟେ ଭଲ ଜାଗାରେ ରଖିବେ।
ଆପଣଙ୍କୁ ଲାଗୁଛି ଆପଣ ଗୀତକୁ ନେଇକି ଓଡ଼ିଶାରେ ଆଗକୁ ବଢ଼ିପାରିବେ? ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି, ଲାଗୁଛି ଆପଣଙ୍କୁ ଇନ୍ ଫ୍ୟୁଚର ଆପଣ ଗୋଟେ ଭଲ ଜାଗାରେ ନିଜକୁ ଦେଖିବେ?
ଦେଖନ୍ତୁ, ଫାର୍ଷ୍ଟ କି ଆମର ତ ସୋସିଆଲ ମିଡ଼ିଆ ନିଜର ହେଇଗଲାଣି। ଏମିତିକି ଯଦି ବି କିଛି ସେମିତି ମୋତେ ପ୍ଲାଟଫର୍ମ ନ ମିଳିଲା, ଦେନ୍ ମୁଁ ନିଜେ ହିଁ ଗୀତ ଇଏ କରିକି କରି ହେଉଛି। ସେମିତି ନିଜେ ନିଜେ ପ୍ରଡ୍ୟୁସ୍ କରିକି ବି, ନିଜେ ନିଜେ କମ୍ପୋଜ୍ କରିକି, ନିଜେ ନିଜେ ଗୀତ ବନେଇ ହେଉଛି। ତ ସେମିତି।
ଭବିଷ୍ୟତରେ ଆପଣ ଜଣେ କମ୍ପୋଜର ହେବାର ଲକ୍ଷ୍ୟ ରଖିଛନ୍ତି, ରାଇଟ୍?
ନା, କମ୍ପୋଜର ନାହିଁ, ସେମିତି ଗାଏ ଆଉ।
ନିହାତି ଟିକେ ପୂର୍ବରୁ ଆପଣ ଯେମିତି ବୋଲୁଥିଲେ, ଅସୀମା ପଣ୍ଡାଙ୍କର ଗୀତ ଗୋଟେ ବୋଲିଲେ ଏବଂ ମେଲ୍ ସିଙ୍ଗର ଯଦି ଆମେ କହିବା, କାହା ଗୀତ ଆପଣଙ୍କୁ ଭଲ ଲାଗେ?
ମେଲ୍ ମୋତେ ସମସ୍ତେ ଭଲ ଲାଗନ୍ତି। ବେସିକାଲି ଏବେ ତ ହ୍ୟୁମାନ୍ ଭାଇ ତ ଫାର୍ଷ୍ଟ, ତାପରେ ଅଛନ୍ତି, ମୋତେ ସମସ୍ତଙ୍କ ଗୀତ ଭଲ ଲାଗେ ମେଲ୍ରେ।
ଯଦି ଆପଣଙ୍କୁ କେବେ ସୁଯୋଗ ମିଳେ ଗୋଟେ ମୁଭିରେ ଗୀତ ଗାଇବା ପାଇଁ, ତ ଆପଣ ମେଲ୍ ସିଙ୍ଗର କାହାକୁ ଆପଣ ଚୁଜ୍ କରିବେ?
ସେମିତି କିଛି ନାହିଁ, ଯିଏ ବି ଗାଇଲେ ମୁଁ ଗାଇବି, ବଟ୍ ମୁଁ ଯାହା ତାଙ୍କ ସହିତ ମୁଁ ସେତିକି ବେଷ୍ଟ ଦେଇପାରିବି ସେତିକି।
ଯେହେତୁ ଆପଣ ସଙ୍ଗୀତ ବିଦ୍ୟାଳୟର ଷ୍ଟୁଡେଣ୍ଟ, ଆପଣ ସଙ୍ଗୀତ ସାଧନା ଜାରି ରଖିଛନ୍ତି, ତ ନିହାତି ବହୁତ ପ୍ରକାର ଗୀତ ଆପଣଙ୍କୁ ଶିଖିବାକୁ ପଡୁଥିବ। ତ ଆଉ ଗୋଟେ ଗୀତ ପାଇଁ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବି।
ଆଜ୍ଞା। ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ, ଜୋଛନା ଲୁଚନା ଲୁଚନା।
ଶୁଭ୍ରଦୀପା, ବହୁତ ବଢ଼ିଆ ତ ଆପଣ ଗାଉଛନ୍ତି, କିନ୍ତୁ ଯେଉଁମାନେ ଆପଣଙ୍କ ଭଳି ବଣମଲ୍ଲୀ ଙ୍କର ପ୍ରତିଭା ଅଛି କିନ୍ତୁ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ପ୍ଲାଟଫର୍ମ ରହିଛି ଯାହାଫଳରେ ସେମାନଙ୍କ ଟ୍ୟାଲେଣ୍ଟଟା ଆଗକୁ ଏନହାନ୍ସ ହେଇପାରିବ?
ପ୍ଲାଟଫର୍ମ ହେଲା ନିଜର ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ତ ନିଜେ ଗୀତ ଗାଇକି ଆମେ ଛାଡ଼ିପାରିବୁ। ଇନଷ୍ଟା ବି ଅଛି, ରିଲ୍ ଅଛି ବହୁତ। ତ ନିଜର ସେମିତି କିଛି ନାହିଁ କି କିଛି ଗୋଟେ ପ୍ଲାଟଫର୍ମ ନିଜ ପାଖରେ ହିଁ ଅଛି। ନିଜ ଫୋନ୍ ଭିତରେ ଏମିତି ଆପ୍ ଅଛି କି ନିଜେ ବି ଭାଇରାଲ୍ ହେଇପାରିବ। ତ ସେତିକି ନିଜେ ସାଧନା କରିଚାଲ। ସେ ପ୍ଲାଟଫର୍ମ ଯେହେତୁ ସୋସିଆଲ ମିଡ଼ିଆ ନିଜର ଏବେ ହେଇଗଲାଣି, ତ ନିଜେ ନିଜେ ଗୀତ ଗାଇକି ୟୁଟ୍ୟୁବରେ ଆମେ ପୋଷ୍ଟ କରିପାରିବା, ଇନଷ୍ଟାରେ ବି ନିଜର କ୍ରିଏଟିଭ୍ ଯେତିକି ସବୁ ସେଇଠି ଆମେ ଦେଖେଇଲେ।
ଗୀତକୁ ନେଇକି ଆଗକୁ ବଢ଼ିବା ପାଇଁ ଏବଂ ନୂଆରେ ଜୀବନରେ କିଛି ଆଚିଭ୍ କରିବା ପାଇଁ ଆପଣଙ୍କର ସ୍ୱପ୍ନ ଅଛି। ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କ କାମକୁ, ଆପଣଙ୍କ ପ୍ରଫେସନକୁ ଏବଂ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ଆଜି ଏଇଠି। ବାବା ତ ମୋର ଫାର୍ଷ୍ଟ ଗୁରୁ, ତାପରେ ସିଏ ମୋର ଫ୍ୟାମିଲି ପୁରା, ମାନେ ସମସ୍ତେ ଚାହାନ୍ତି କି ପାଠ ବି ପଢ଼ କିନ୍ତୁ ସାଇଡ଼୍ରେ କିଛି ନା କିଛି ଗୋଟେ ଶିଖ। ତ ବାବା ମୋତେ ବହୁତ ସପୋର୍ଟ କରନ୍ତି। ଇଭେନ୍ ମମି ଟିକେ ଚିଡ଼େ କି କ'ଣ ଏତେ ଲେଟ୍ ନାଇଟ୍ରେ ଇଏ ସିଏ, ତୁ ମନା କର, ଯାନି, ଆଉ ଫେରୁଛୁ, ଇଏ କରୁଛୁ, କାଳେ କ'ଣ ହେବ। କିନ୍ତୁ ବାବା କୁହନ୍ତି ନାଇଁ, ସିଏ ସବୁ ଫେସ୍ କରୁ, କାହିଁକିନା ତାର ଫ୍ୟୁଚରଟା ଏଇଥିରେ ଅଛି। ତ ସିଏ ଏବେଠୁ ଫେସ୍ କଲେ ହିଁ ଜିନିଷଟା ଜାଣିବ।
ତ ଆପଣ ଯେହେତୁ କ'ଣ କହିବାକୁ ଚାହିଁବେ ଶୁଭ୍ରଦୀପା, ଯେହେତୁ ସିଙ୍ଗିଂକୁ ନେଇକି ଆପଣଙ୍କ କ୍ୟାରିୟର, କିନ୍ତୁ କୋଉଠି କୋଉଠି ପ୍ରୋଗ୍ରାମ ଆପଣଙ୍କର ଲେଟ୍ ନାଇଟ୍ରେ ହେଉଥିବ, କିନ୍ତୁ ଲେଟ୍ ନାଇଟ୍ରେ ଆସିବା ଯିବା ବହୁତ ଲୋକ ପସନ୍ଦ କରନ୍ତିନି, ତ ଆକୁ ଆପଣ କେମିତି ସୋସାଇଟିକୁ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଆମର ଲାଇନ୍ ହେଉଛି ଏଇଆ। ତ ଯଦି ଆମେ ଯେଉଁ କୁହନ୍ତିନି କି ଭଲ ଆଖିରେ ଦେଖିଲେ ଜିନିଷଟା ଭଲ ଦେଖାଯାଏ, କିଛି ଖରାପ ଲୋକ ଅଛନ୍ତି, ଯେମିତିକି ଆମର ସମସ୍ତେ ଖରାପ ବି କମେଣ୍ଟସ୍ କରନ୍ତି, ବାସ୍ ତାକୁ ଇଗ୍ନୋର ମାରନ୍ତୁ। କାହିଁକିନା ସେଇ ଖରାପ ଲୋକଙ୍କୁ ତମେ ଯଦି କହିବ କି ନାଇଁ, ତମେ ଆମ ନାଁରେ ଖରାପ କୁହନି, ସେମାନେ ତ କହିବା କେବେ ଛାଡ଼ିବେନି। ଆମେ ଯଦି ଆମକୁ ଠିକ୍ ରଖିକି ଆମକୁ ହିଁ ଆମେ ଇଗ୍ନୋର, ଜଷ୍ଟ ତାଙ୍କୁ ଇଗ୍ନୋର କରିବାର ଅଛି କି ନାଇଁ, ଆମକୁ ଆମ ୱେରେ ଯିବାର ଅଛି।
ଆପଣ ୟୁଟ୍ୟୁବରେ ବି ଆପଣ ଗୀତ ବୋଲିଛନ୍ତି ଏବଂ ବର୍ତ୍ତମାନ ଆପଣ ଲାଇଭ୍ ପରଫର୍ମାନ୍ସ ବି କରୁଛନ୍ତି। ଆକ୍ଚୁଆଲି କୋଉଠି ଆପଣଙ୍କୁ ବେଶୀ ସାଟିସ୍ଫାକ୍ସନ ମିଳିଥାଏ?
ମୁଁ ତ ଏବେ ପ୍ରୋଗ୍ରାମ ବେସିକାଲି କରୁଛି ସୁରତାଲ ଆଉ ସ୍ପନ୍ଦନ ଗ୍ରୁପରେ ଅଛି। ତ ସେଇଠି ଆମେ ପ୍ରୋଗ୍ରାମ ଏବେ କରୁଛୁ, ଲାଇଭ୍ ଶୋଜ୍ ବି ବହୁତ ସାରା ଭଲ ଭଲ ପ୍ରୋଗ୍ରାମ ଆମେ କରୁଛୁ। ଆଉ ଏବେ ଆମର ରିହର୍ସାଲ୍ ବି ଚାଲିଛି ସେଇ ଗ୍ରୁପ୍ର। ତ ଆଶା କରୁଛି ସେଇ ଗ୍ରୁପ୍ ଆମର ବହୁତ ହି ଭଲରେ ସମସ୍ତେ ସେଇଟାକୁ ଆସିବେ, ଆମ ସହିତ ଜଏନ୍ ହେବେ ଆଉ ଆମ ସହିତ ବହୁତ ସାରା ମଜାମସ୍ତି କରିବେ। ଆମ ଗ୍ରୁପ୍ ବି ଏଥର ପୂଜାରେ ଆସୁଛି, ତ ସମସ୍ତେ ଏନ୍ଜୟ କରିବେ।
ଆଗକୁ ଆପଣଙ୍କର ଡ୍ରିମ୍ କ'ଣ ଅଛି? ଯେହେତୁ ଏ ପୂଜାର ମାହୋଲ ଆସୁଛି ଏବଂ ଅଧିକା ଲୋକ ଏଣ୍ଟରଟେନ୍ ହେବେ, କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ତ ସେଇଟା ହିଁ କି ଲୋକମାନେ ଭଲ ପାଇବା ଦେଲେ ହିଁ ଆମେମାନେ ଆଗକୁ ଯିବୁ। ତ ତାଙ୍କ ଭଲ ପାଇବା ଯଦି ମିଳିବ, ଦେନ୍ ସିଓର ମୋ ସହିତ ମୋ ଗ୍ରୁପ୍ ବି ଆଗକୁ ଯିବ।
ନିହାତି ବର୍ତ୍ତମାନ ଆମେ ଇଣ୍ଟରଭ୍ୟୁ ସାରିବା, କିନ୍ତୁ ସାରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତଟିଏ ଶୁଣିନେବା।
नई नई नैना मेरे ढूंढे हैं दर बदर क्यों मुझे, नए नए मंजर ये तकते हैं इश्क दर क्यों तुझे, जरा जरा फूलों से झड़ने लगा दिल मेरा, जरा जरा कांटों से लगने लगा दिल मेरा, मैं परेशान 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 आती से वो कहाँ, मैं परेशान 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 आती से वो कहाँ। हाँ। Thank you.
ବହୁତ ବଢ଼ିଆ ରୋମାଣ୍ଟିକ୍ ସଙ୍ଗ ଥିଲା, ବହୁତ ସୁରିଲା ଥିଲା, ସତରେ ବହୁତ ଭଲ ଲାଗିଲା। ନିହାତି ଆମେ ଚାହିଁବୁ ଶୁଭ୍ରଦୀପା, ଆଗକୁ ଆପଣ ଏମିତି ସୁନ୍ଦର ଗୀତ ମାଧ୍ୟମରେ ଦର୍ଶକଙ୍କୁ ଏମିତି ମନୋରଞ୍ଜନ କରୁଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।